ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷାର ସମ୍ଭାବନା। ପାଣିପାଗ ବିଭାଗର ସୂଚନା ପରେ ସତର୍କ ଘଣ୍ଟି ବଜାଇଲେ ଏସ୍ଆର୍ସି। ଡେଙ୍ଗୁକୁ ନେଇ ଭୟ ଲାଗି ରହିଥିବା ବେଳେ ଆତଙ୍କ ଖେଳାଇଛି ସ୍କ୍ରବ୍ ଟାଇଫସ୍। ସ୍କ୍ରବ୍ ଟାଇଫ କାମୁଡ଼ିବା ଯୋଗୁଁ ବରଗଡ଼ରେ 5 ଜଣଙ୍କ ଜୀବନ ଯାଇଥିବାର ଜଣାପଡ଼ିଛି। ଆତଙ୍କ ହୋଇପଡ଼ିଛନ୍ତି ଲୋକ। ସ୍କ୍ରବ୍ ଟାଇଫସ୍ ହେଲେ 10 ଦିନ ପରେ ଇଞ୍ଜେକ୍ସନ ଜଣାପଡ଼ିବ। ସତର୍କ ହୋଇ ଚଳିବାକୁ ପଡ଼ିବ, ଡାକ୍ତର ନୀରଜ ମିଶ୍ର ସୂଚନା ଦେଇଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ସପକ୍ଷରେ ବାହାରିଲେ ବିରୋଧୀ। ରାଜାଙ୍କ କୋଳି ଉପାଖ୍ୟାନ କହି ବିଜେଡିକୁ କଟାକ୍ଷ କଲେ ନରସିଂହ। ଖୋଲିଲା ହୀରାକୁଦର ଦୁଇଟି ଗେଟ୍। ଉଭୟ ବାମ ଓ ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଲେଖାଏଁ ଖୋଲିଲା। ଏସିଆନ୍ ଗେମ୍ସ ପାଇଁ ଯୋଗ୍ୟ 13 ଓଡ଼ିଆ ଆଥଲେଟ୍ଙ୍କୁ ସହାୟତା। ଆର୍ଥିକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାବେରୀ ବିବାଦ, ତାମିଲନାଡୁକୁ ପାଣିପାଗ ଦେବା ପାଇଁ ମନା କଲେ ସିଦ୍ଧରମୈୟା। ଜି-20 ଶିଖର ସମ୍ମିଳନୀର ସଫଳତା ପାଇଁ ବିଜେପି ମୁଖ୍ୟାଳୟରେ ମୋଦିଙ୍କୁ ଭବ୍ୟ ସ୍ୱାଗତ। ଗୋଲାପ ଦେଇ ବଧେଇ ଜଣାଇଲେ ନେତା। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ଲଞ୍ଚ ହେଲା ଉଜ୍ଜ୍ୱଳା 2.0 ସ୍କିମ୍। 75 ଲକ୍ଷ ମାଗଣା ଏଲ୍ପିଜି ସଂଯୋଗକୁ ମଞ୍ଜୁରୀ। ଇଣ୍ଡିଆ ମେଣ୍ଟରେ ପ୍ରଥମ ସମନ୍ୱୟ ସମିତିର ବୈଠକ ଅନୁଷ୍ଠିତ। ଭାଗ ନେଲାନି ସିପିଏମ୍, ଆସିଲେନି ଅଭିଷେକ ବାନାର୍ଜୀ। କୋର୍ଟ ପରିସରରେ ସାଥୀ ବିଚାରପତିଙ୍କ ଗହଣରେ ବୁଲିଲେ ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼। ଏକାଠି ବସି କଫି ଓ ସିଙ୍ଗଡ଼ାର ଆନନ୍ଦ ନେଲେ। ଭାରତଠାରୁ $1.9 ବିଲିୟନ ଉପକରଣ କିଣିବାକୁ ଚାହୁଁଛନ୍ତି ଟେସ୍ଲା। କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। କାଶ୍ମୀରରେ ଆତଙ୍କବାଦୀ ସହ ସେନାର ଲଢ଼େଇ। କର୍ଣ୍ଣଲ ସମେତ ତିନି ଯବାନ ଶହୀଦ। ଗଡ଼ିଲା ଦୁଇ ଆତଙ୍କବାଦୀଙ୍କ ମୁଣ୍ଡ। ଯଯାତି କେଶରୀଙ୍କ ନାଁରେ ନାମିତ ହେବ ଯାଜପୁର ମେଡିକାଲ କଲେଜ। ପ୍ରସ୍ତାବକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 18ରୁ ଆରମ୍ଭ ସଂସଦର ସ୍ୱତନ୍ତ୍ର ଅଧିବେଶନ। 17ରେ ବସିବ ସର୍ବଦଳୀୟ ବୈଠକ। ସଂସଦର ସ୍ୱତନ୍ତ୍ର ଅଧିବେଶନ ପାଇଁ ଚାରି ବିଲ୍ ଆଲୋଚନା ହେବ। ଅସ୍ଥାୟୀ ତାଲିକା ଜାରି କଲେ କେନ୍ଦ୍ର ସରକାର। ଶାହରୁଖ ଖାନ ଫିଲ୍ମ ଯବାନ ବିଜେପିରେ ପ୍ରଶଂସା। ଦଳର ଦାବି, କଂଗ୍ରେସ ସରକାରଙ୍କ ଦୁର୍ନୀତିର ପୋଲ୍ ଖୋଲିଛି ଫିଲ୍ମ। ନିର୍ଣ୍ଣାୟକ ମୁକାବିଲା ପୂର୍ବରୁ ପାକିସ୍ତାନରୁ ଜୋରଦାର ଝଟକା। ଏସିଆ କପ୍ରୁ ବାଦ୍ ପଡ଼ିଲେ ନସୀମ ଶାହ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।